କେଜି କେତେ? ଭାରି ଇଚ୍ଛା ହେଉଛି କଳା ବଇଁଶୀ ଦେଖିକି।
ସୁଲଭ ମୂଲ୍ୟରେ ମିଳୁଛି ଆଜ୍ଞା।
200 ଟଙ୍କା କେଜି ଆଉ କଳା ବଇଁଶୀ, ଆଉ ଗୋଟାକ କିଲେ ପ୍ଲସ୍ ହେବ।
କେମିତି ହେଇଛି ଭାଇ? ଭଲ ହେଇଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳୁ ବର୍ତ୍ତମାନ ବାହାରି ଯାଉଛି ମାର୍କେଟ। ସାଙ୍ଗମାନେ, ମୁଁ ଶୁଣିଥିଲି, ଜଣେ ଭାଇ କହିଥିଲେ ମୋତେ, ଜଟଣୀ ମାର୍କେଟରେ ମାଛ ବଜାର ଯେଉଁ ରହିଛି, ମାଛ ମାର୍କେଟକୁ ସନ୍ଧ୍ୟାବେଳିଆ ପୁରା ଫ୍ରେଶ୍ ଆଉ ବଡ଼ ବଡ଼ ମାଛ ଆସିଛି। ସାଙ୍ଗମାନେ, ମୁଁ ସେଥିପାଇଁ ସନ୍ଧ୍ୟାବେଳିଆ ବର୍ତ୍ତମାନ ବାହାରି ଯାଉଛି ଜଟଣୀ ବଜାର ଏବଂ ମୁଁ ବାହାରିଥିଲି, ମୋ ସାଙ୍ଗରେ ସୋନୁ ଭାଇ ଯିବ, ତାର ବି କିଛି ପର୍ସନାଲ କାମ ଅଛି, କିଣିବାର କିଛି ଅଛି, ତ ଦୁଇ ଜଣ ଯାକ ମିଶିକି ଯିବୁ। ଆଜି ଜଟଣୀ ମାର୍କେଟ ମାଛ ବଜାର କଭର କରିବା ଏବଂ ପରିବା ମାର୍କେଟ ଭିତରେ ପଶିକି ସାଙ୍ଗମାନେ ଯିବା, କ'ଣ ଟିକେ ଖିଆପିଆ କରିବା, ମଜାମସ୍ତି ଭରପୁର ରହିବା ଆଜି ଭିଡ଼ିଓରେ ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ହଁ ସାଙ୍ଗମାନେ, ଆପଣମାନେ ସର୍ବଶେଷରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିଲା ପରେ ଗୋଟେ ଫନି ଜିନିଷ ଦେଖିବା ପାଇଁ ପାଇବେ, ଯେଉଁ ଫନି ଜିନିଷଟି ଆପଣମାନଙ୍କ ପାଇଁ ଖାସ କରିକି ମୁଁ ସୁଟ୍ କରିଛି। ସାଙ୍ଗମାନେ, ହରର ଭିଡ଼ିଓରେ କିଛି କ୍ଲିପ୍ ଅଛି, ଆପଣମାନେ ନିହାତି ଶେଷରେ ଦେଖିବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଓ କଷ କଳା ବଇଁଶୀ ହେଇଛି ନା? କାହିଁକିନା ଏଇଟା କ'ଣ ଯେଉଁ ଆମର ଏଇ ଲୋକାଲ ମାଛ କଳା ବଇଁଶୀଟା ପୁରା ଫ୍ରେଶ୍ ଅଛି ନାଇଁ? ମସ୍ତ କଳା ବଇଁଶୀ ହେଇଛି। କେଜି କେତେ? ଭାରି ଇଚ୍ଛା ହେଉଛି କଳା ବଇଁଶୀ ଦେଖିକି।
ସୁଲଭ ମୂଲ୍ୟରେ ମିଳୁଛି ଆଜ୍ଞା।
200 ଟଙ୍କା କେଜି ଆଉ କଳା ବଇଁଶୀ, ଆଉ ଗୋଟାକ କିଲେ ପ୍ଲସ୍ ହେବ। ବଢ଼ିଆ ମାଛ, ଜଟଣୀରେ ଫ୍ରେଶ୍ ମାଛ ଆସିଛି। ରେଙ୍ଗଳ, ରେଙ୍ଗଳ ପୋଖରୀ ଦେଶୀ ଚାନ୍ଦି ନା? ଫ୍ରେଶ୍ ଅଛି ଆଉ।
ହାତ ମାରିକି ଦେଖୁନା, ଜାଣିବ।
ହଁ, ମୁଁ ଦେଖିକି ଜାଣି ପକଉଛି, ପୁରା ଫ୍ରେଶ୍ ଅଛି।
140 ଟଙ୍କା।
ଦେଖିପାରୁଥିବେ, ଦେଶୀ ଚାନ୍ଦି ଆସିଛି ଜଟଣୀ ମାଛ ମାର୍କେଟ। ହଁ, ଏଇଟା ତ ନଗଦ ଆସିଛି ଜଣାପଡ଼ୁଛି। ଆଉ ସେଠି କଳା ବଉଁଶୀ ଗୋଟେ ଜାଗାରେ ଆସିଛି, ସେ ବି ଭଲ ଦେଖାଯାଉଛି କଳା ବଉଁଶୀଟା। ସୋନୁ, ଦେଶୀ ମାଛରେ?
ହଁ, ଦେଶୀ ମାଛ।
ହଁ, ସେଇଟା କ'ଣଟା? କୋକଲି ମାଛ। କେଜି କେତେ ଏହାର?
ସବୁ ଯାକ 80 ଟଙ୍କା।
ଆଚ୍ଛା, ଭଲ ଅଛି କୋକଲି, ଫ୍ରେଶ୍ ଅଛି ଯେ।
କୁକୁଡ଼ା କରିବା ପୁରା ମସ୍ତ ଲାଗିବ।
ନଙ୍ଗା ଆକୁ ଖାଲି ଭାଜି ଦେଇକି ପଖାଳ ନାଇଁ ସୋନୁ?
ପୁରା ମସ୍ତ ଲାଗିବ ଗାଇସ୍।
ଖାଲି ପଖାଳ ମାନେ ରଡ଼ ଲାଗିବ।
ଭଲ ଅଛି ନା?
ହୁଁ।
କଣ କହୁଛ?
ଦେଖିପାରୁଥିବେ, ସେଠି ଆମର ଫ୍ରେଶ୍ ମାଛ ବି ମିଳୁଥିଲା, କଳା ବଉଁଶୀ ହିଙ୍କା ସବୁ କିଛି ଆଭେଲେବଲ୍।
ଟାଇମରେ ପ୍ରାୟ ଫ୍ରେଶ ଅଛି।
ନାଇଁ, ଏଇଟା ସନ୍ଧ୍ୟାବେଳ ସମୟଟା ତ ମାଛ ଏଇ ଟାଇମଟା ମରେ ନା।
ହଁ।
ବର୍ତ୍ତମାନ ଦି ଭାଇ ଯାକ ଆମେ ଜଟଣୀ ମାଛ ମାର୍କେଟ ସନ୍ଧ୍ୟାବେଳେ ତ ଦେଖିଲେ କେତେ ଫ୍ରେଶ୍ ମାଛ ଆସିଛି। ତ ବୁଲାବୁଲି କରିକି ମାଛ ମାର୍କେଟ ଆମେ ଆସିଗଲୁ ପରିବା ମାର୍କେଟ ଭିତରକୁ। ଭାଇ, ମାଛ ମାର୍କେଟ ଦେଖିଲ କେତେ ବଡ଼ ବଡ଼ ମାଛ ସବୁ ଆସିଛି, ଫ୍ରେଶ୍ ମାଛ ନା ନାଇଁ କହିଲ?
ଭାଇ, ଏଇ ସାଇଜର।
ହଁ, ହାତେ ଲମ୍ବା ସବୁ।
ହଁ, ଏତେ ଏତେ ବା ଏତେ ଲମ୍ବା ହେଲା।
ତ ମୋତେ ଗୋଟେ ଭାଇ ଜଣେ କହୁଥିଲେ ଆଉ ଗୋଟାଏ ମାଛ ଆଣିଥିଲେ, ଦୁଇଟା ମାଛ, ଗୋଟାକ 12 କିଲୋ ଆଉ ଗୋଟାକ 13-14 କିଲୋ ହବ। ତ ମୁଁ ଆସିକି ଇଭିନିଂରେ ତାଙ୍କୁ ଦେଖେଇ ପାଇଲିନି ସେ ମାଛ ସବୁ। ମୁଁ ଆସିଥିଲି ଦ୍ୱିପହରେ, ମୁଁ ଆଉ ଇଭିନିଂରେ ଆସିବାଟା ମୋ ପାଖରେ ସମ୍ଭବ ହେଲାନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପରିବା ମାର୍କେଟ ଭିତରେ ଟିକେ ଭିଜିଟ୍ କରିବା, କ'ଣ କେମିତି ପରିବା ଆଜି ଆସିଛି। କୋଉ ଭଳିଆ ଲୋକ ଆଜି ଜାମେ ଭାଇ, ମୁଣ୍ଡ ଖରାପ ପୁରା ନା। ଜଟଣୀ ବଜାର ଆଜି ପୁରା ପ୍ରବଳ ଭିଡ଼।
ଏଇପଟ ଲାଇନ ଆଜି ଭାଇ ଦେଖନି କେତେ ପରିବା ପୁରା ଆଗକୁ ପୁରା ପକେଇ ଦେଇଛନ୍ତି।
ହଁ ବା। ଆଜି କ'ଣ ପରିବା ମାଳଗିରେ କ'ଣ ଆଜି ସବୁ ମାନେ ବିଲ ବାଡ଼ି କ'ଣ ସବୁ ଆଜି ଉପାଡ଼ି ଦେଲେ ନା କ'ଣ ଗଛ ପତ୍ର ସବୁ?
ଏଇ ଦେଖୁନା, ଏପଟୁ ଦେଖୁନା କେତେ ଆଗକୁ ହେଇଯାଇଛି।
ହଁ, ପରିବା ଆଜି ପୁରା ଆଭେଲେବୁଲ ଭରପୁର ରହିଛି ମାର୍କେଟରେ।
ପୁରା ପରିବା ଭଣ୍ଡାର।
କ'ଣ ଆଗକୁ ବାତ୍ୟା ଫାତ୍ୟା ଅଛି କ'ଣ ଉପାଡ଼ି ଦେଲେ ଗଛ ପତ୍ର ନା କ'ଣ?
କିଏ ଜାଣିଛି?
ଦେଖନ୍ତୁ ଭାଇ, ଆଳୁ 3 କିଲୋ 20।
ଏ ମାତ୍ର।
ଭାଇ, 3 କିଲୋ ଆଳୁ 20 ମାନେ ଭାବିଲ।
ଘରେ ଦିଏ।
ହଁ, ଦେଖୁଛ ତ କୋଉ ଭଳିଆ ରେଟ୍, ପୁରା ଶସ୍ତା ଭାଇ।
ହଁ ବା।
ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଇଆଡ଼ିକି ଟିକେ ଗହଳି କମ୍ ନା ସୋନୁ?
ଆଜ୍ଞା ହଁ।
ଇଆଡ଼ିକି ଟିକେ କମ୍ ଅଛନ୍ତି ଗହଳି।
କମ ଗହଳି ଆଉ ଭଲ ଅଛି।
ଫ୍ରେଶ୍ ପରିବା ବି ଅଛି ନା?
ପୁରା ଫ୍ରେଶ ପରିବା ଅଛି।
ପୁରା ମସ୍ତ ପରିବା ଅଛି।
ହ୍ୟାଲୋ।
ଦେଖୁଛ ତ କେମିତି ପୁରା ଗ୍ରୀନ୍ ଗ୍ରୀନ୍। ସାଙ୍ଗମାନେ, ଜଟଣୀ ବଜାର ପୁରା ବୁଲି ବୁଲି ହାଲିଆ ହେଇଗଲୁଣି ଦି ଭାଇ ଯାକ। ତ ଆମେ ଚିନ୍ତା କଲୁ ଟିକେ ନା ଆମେ ଜୁସ୍ ସେଣ୍ଟରକୁ ଆସିକି ଜୁସ୍ ପିଇବା। ଆଉ ଜଟଣୀ ବଜାରରେ ବହୁତ ସୁଲଭ ଦରରେ ଜୁସ୍ ମିଳୁଛି, ଆପଣମାନେ ଆରାମରେ ପିଇକି ବୁଲି ପାରିବେ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରାଇସ୍ ଦେଖାଉଛି। ଯେଉଁମାନେ ଆସୁଛନ୍ତି ଜଟଣୀ ଆମର ଷ୍ଟେସନ ପାଖାପାଖି ନା, ଆମ ଷ୍ଟେସନ ବଜାର ଏଇଟା।
ଏଇଟା ତ ବ୍ୟାଗେଟଟା ଏଇଟା।
ବ୍ୟାଗେଟ।
ବ୍ୟାଗେଟ।
ତ ଷ୍ଟେସନ ବଜାର ପାଖାପାଖି ଆମର ଜୁସ୍ ଷ୍ଟଲ୍ ପଡ଼ିଛି ଆଉ ବହୁତ ଶସ୍ତାରେ ବି ମିଳୁଛି। ମୁଁ ପ୍ରାଇସ୍ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା। ତ ଭାଇ, ଆମେ ପ୍ରାଇସ୍ ଦେଖେଇ ଦେଇକି ତାପରେ ଜୁସ୍ କ'ଣ ପିଉଛେ, ତ ଦର୍ଶକମାନେ ସବୁ ତ ଦେଖିବେ।
ଦେଖିବା, ଦେଖିବା।
ତମେ ଅର୍ଡ଼ର କର, ତମେ ଅର୍ଡ଼ର କର, ଆମେ Back side କରୁଛେ, ହେଲା।
Okay.
Lemon juice 10, orange 10, chia seeds juice 10, ବାଦାମ ଫ୍ରୁଟ୍ ମିକ୍ସ 20, ଦହି ଲସି 20। ଭାଇ, ପୁରା ଶସ୍ତାରେ ଭାଇ।
ଶସ୍ତାରେ।
ପୁରା ଜେନ୍ୟୁନ୍ ପ୍ରାଇସ୍ରେ ଆପଣମାନେ ଦେଖିପାରୁଥିବେ ଜୁସ୍ ଷ୍ଟଲ୍ ପଡ଼ିଛି। ତ ଆମେ ବର୍ତ୍ତମାନ ଜୁସ୍ ଅର୍ଡ଼ର କରିକି ପିଇବା। ହଁ ଭାଇ, ଟିକେ ମାରିଦେବା ଜୁସ୍। କ'ଣ ପିଇବ ତମେ, କ'ଣ ପିଇବ?
ମୁଁ ଭାବୁଛି ପିଇବି ଚିଆ ସିଡ୍ ପିଇବା।
ଚିଆ ସିଡ୍ସ। ତ ଦୁଇଟା ଚିଆ ସିଡ୍ସ। ଆମର ଯେହେତୁ ଖରା ଟିକେ ତାପମାତ୍ରା ରହିଛି, ଚିଆ ସିଡ୍ସଟା ପେଟ ପାଇଁ ବହୁତ ଭଲ, ନାଇଁ କି? ଚିଆ ସିଡ୍ସ ଦୁଇଟା ମଗେଇ
ପୁରା ମସ୍ତ, ଡାଇଜେସନ୍ ବଢ଼ିଆ ହବ।
ପୁରା ସବୁ ପାଇଁ ଭଲ। ଆଉ ମଗେଇ ଦଉନା ଦୁଇଟା ଚିଆ ସିଡ୍ସ।
ଓକେ, ଆସନ୍ତୁ।
ବାଦାମ ମିକ୍ସ, ମାନେ ବାଦାମ ଫ୍ରୁଟ୍ସ ମିକ୍ସ ଆଉ।
ହଁ, 20 ଟଙ୍କା। ଦହି ବାଲାଟା ଯୋଉଟା ଦେଖ।
ନାଇଁ, ସେ ନେଲେ ହବ। ପିଇବୁ? ଲସି ପିଇବୁ?
ମାନେ ଗାଢ଼ା ଯଦି ହେଇଥିବ ଲସି ପିଇବ।
ଗାଢ଼ା।
ଗାଢ଼ା ହେବନି। ହଁ, ଏଇଟା।
ତ ମସ୍ତ ଅଛି ବେ।
ହଁ ଭାଇ, ପୁରା ଦେଖୁନା, ପୁରା ଆଉଟର ପୁରା ମସ୍ତ ଲାଗୁଛି।
ଭାଇ, ଚେରି ଅଛି କି? ଠିକ୍ ଅଛି। ଆ ଦେହରେ କ'ଣ ବର୍ନଭିଟା ପଡ଼େ?
ଦେଖନ୍ତୁ ଗାଇସ୍, ପୁରା ମସ୍ତ ଲାଗୁଛି।
ଭାଇ, ଆ ଦେହରେ କ'ଣ ପଡ଼ିଛି ବେ? ନଡ଼ିଆ ନା ସେଉ? ଫ୍ରୁଟ୍ସ, ସେଉ।
ସେଉ ହେରିକା ପଡ଼ିଛି, ଟ୍ରାଏ କରି କହିବା।
ସେଉ। कैसा लगा भाई?
ମସ୍ତ, ଟ୍ରାଏ କରି।
ଠିକ୍ ଅଛି, ଠିକ୍ ଅଛି।
କେମିତି ହେଇଛି ଭାଇ? ଭଲ ହେଇଛି।
ଭାଇ, ଜୁସ୍ଟା କେମିତି ଲାଗିଲା?
ପୁରା ଏକ ନମ୍ବର ଭାଇ।
ଭାଇ, ଜୁସ୍ଟା ଆମର କେମିତି ଲାଗିଲା କହିଲେ? ମୁଁ ଆକ୍ଚୁଆଲି ନିଜର ଫିଲିଙ୍ଗସଟା କହୁଛି। ଆମର ମନ୍ଦିରରେ ଗୋଟେ ବାସ୍ନା ଆସେ, ଏ ଯେଉଁ ପଣା ତିଆରି ହୁଏ।
ପଣାରେ।
ତ ସେଇ ବାସ୍ନାଟା ଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ଆମର ଜୁସ୍ଟା ବି ବହଳିଆ ଥିଲା ନା? ଏତେ ବି ପାଣି ନଥିଲା।
ବହୁତ ବହଳିଆ। ପାଣିଆ।
ତ ସାଙ୍ଗମାନେ, ଆମର ଯେଉଁମାନେ ଆସୁଛନ୍ତି ଜଟଣୀ ଖୋର୍ଦ୍ଧା ଷ୍ଟେସନ, ଯେଉଁମାନେ ଟ୍ରେନରେ ଭିଜିଟ୍ କରୁଛନ୍ତି, ଟ୍ରେନରେ ଯିବା ଆସିବା କରୁଛନ୍ତି, ତ ସେଇ ଷ୍ଟେସନ ବଜାରରେ ଆପଣମାନଙ୍କୁ ଯେଉଁ ସ୍ନାକ୍ସ ଆଇଟମ୍ ସବୁ ରହିଛି ମିଳିଯିବ। ବହୁତ ସୁନ୍ଦର ସ୍ନାକ୍ସ ଆଇଟମ୍ ରହୁଛି ଆଉ ବହୁତ ଭେରାଇଟିର ରହୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଗୋଟେ ଆଟ୍ରାକ୍ସନ୍ ଆସିଲା ସେ ଜିନିଷ ଦେଖିକି। ମାନେ ଏତେ ସବୁ ଭଲ ଭଲ ଜିନିଷ ଅଛି, ଆପଣମାନେ ଦେଖିଲେ ଇଚ୍ଛା କରିବେ କ'ଣ ସବୁ ଜିନିଷ ଖାଇବା ପାଇଁ। ମାନେ ଯେଉଁଗୁଡ଼ାକ ମାନେ ରଖିଛନ୍ତି ସବୁ ନା, ପୁରା କଲେକ୍ସନ୍ ଜିନିଷ ରହିଛି।
ଫୁଲ୍ କଲେକ୍ସନ୍।
ପୁରା ଖାଇବାର ଗୋଟେ ସ୍ୱାଦ ଥାଏ ନା ଗୋଟେ ଗୋଟେ ଜିନିଷରେ, ତ ସେଇ ସ୍ୱାଦିଷ୍ଟ ଜିନିଷ ସବୁ କଲେକ୍ସନ୍ କରିକି ରଖିଛନ୍ତି ସବୁ। ଆପଣମାନେ ସ୍ନାକ୍ସ ଆଇଟମ୍ ନେଇକି ଆରାମରେ ଟ୍ରେନରେ ଜର୍ଣ୍ଣି କରିପାରିବେ। ତ ମୁଁ ଦେଖାଉଛି, ମୁଁ ବେଶୀ ଟାଇମ୍ ନେବିନି, ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇ, ଦେଖେଇଦେବା।
ଦେଖେଇଦେବା।
ରେଡ଼ି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ସ ସବୁ ରହିଛି ସ୍ନାକ୍ସର, ବିଭିନ୍ନ ପ୍ରକାର କେକ୍ସ ଆଉ ରୁଟି, ବ୍ରେଡ଼୍, ଯାହା ବି ସବୁ ଆପଣମାନେ ଖାଉଛନ୍ତି ଆଉ ପାଟି ସ୍ୱାଦିଷ୍ଟ ଜିନିଷ ସବୁ। ତ ଦେଖନ୍ତୁ କେତେ ପ୍ରକାର ଜିନିଷ ଅଛି। ମୁଁ ବି ଜାଣିନି ଏସବୁ ଜିନିଷ କ'ଣ। ବହୁତ ଜିନିଷ ରହିଛି, ମୁଁ ବି ଖାଇନି ଏତେ ସବୁ ଆଇଟମ୍ସ। ତ ଦେଖନ୍ତୁ, ବିସ୍କେଟ୍ ଉପରେ କେତେ ଭେରାଇଟି ରହିଛି। ତ ସବୁ ମିଳିଯିବ ଆପଣମାନଙ୍କୁ।
ଏଇଟା ଟିକେ ପଚାରି ଏଇ ପାମ୍ପଡ଼।
ବଡ଼ ପାମ୍ପଡ଼।
କେତେ?
ଏଇଟା ବଡ଼ ପାମ୍ପଡ଼ଟା।
କେତେ?
70 ଟଙ୍କା। 500 ଗ୍ରାମ ଅଛି ଭାଇ, କିନ୍ତୁ ଭଲ।
500 ଗ୍ରାମ।
ଭଲ ଅଛି, ବହୁତ ଅଛି।
ବହୁତ ସାରା। ଆଉ ଯୋଉ ବେପାର କରୁନାହାନ୍ତି ଏଇଭଳିଆ, ଏଇ ପାମ୍ପଡ଼ଟାକୁ ଗୋଟେକୁ 10 ଟଙ୍କା ଲେଖା ବିକୁଥିଲେ ଆମର ଏଇ ଯାତ୍ରା ବେଳେ।
ହଁ ହଁ ହଁ
ହଁ, ପ୍ରଫିଟ୍ ଅଛି ଫିର୍ ବି।
ଭଲ ଅଛି, ଭଲ ଅଛି।
ବହୁତ ବଢ଼ିଆ ପ୍ରଫିଟ୍ ଅଛି।
ଭାଇ, ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ମିଳିବ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଡ୍ରାଏ ଫ୍ରୁଟ୍ସ ରହିଛି ଆଉ ସବୁ ଜିନିଷ ଆଭେଲେବୁଲ୍। ଟ୍ରେନରେ ଜର୍ଣ୍ଣି କଲାବେଳେ ଆପଣମାନେ ଆରାମସେ କିଣାକିଣି କରିକି ନେଇକି ଖାଇପାରିବେ।
ଭାଇ, ଗୋଟେ main ଜିନିଷ ଦେଖେଇବି, ଏଇଟା ଖାଇଛ କେବେ?
କେଉଁଟା ଭାଇ?
ଏଇଟା କ'ଣ କହିଲ?
ଏ ଭାଇ, ଆମ୍ବ ସରା, ଆମ୍ବ ସରା।
ଏଇଟା ହେଲା ଆମ୍ବ ରସ, ଆମ ହିନ୍ଦୀରେ କହନ୍ତି ଆମ୍ ପାମ୍ପଡ଼ି।
ଆମ୍ ପାମ୍ପଡ଼।
ହଁ। ଏଇଟା ଭାଇ ମିଠା ସହିତ, ତା ସହିତ ଗୋଟେ ମସଲା ଆସେ।
ବଢ଼ିଆ ବଢ଼ିଆ ଟେଷ୍ଟି ଜିନିଷଟା।
ହଁ, ବହୁତ ବଢ଼ିଆ ଜିନିଷଟା, ଦେଖନ୍ତୁ।
ଏଇଟାକୁ କ'ଣ କରାଯାଏ କହିଲେ, ରସ କାଢ଼ିକି ଆର ତିଆରି କରାଯାଏ।
ହଁ, ଶୁଖେଇକି।
ଶୁଖେଇକି। ହଉ, ଠିକ୍ ଅଛି ଭାଇ।
ମସ୍ତ ଲାଗେ ଭାଇ।
ଭାଇ, ଧନ୍ୟବାଦ, ରଖିଦିଅ ତାକୁ, ଆମେ ଟ୍ରେନରେ ଗଲାବେଳେ ନେଇକି ଯିବା। ତ ଦେଖନ୍ତୁ, ବହୁତ ସାରା ଜିନିଷ। ତ ଚାଲନ୍ତୁ, ଏଠୁ ବିଦାୟ ନେବା। ଆହୁରି ବହୁତ ବହୁତ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବାର।
और आज मैं और मेरे भाई लोग, हम लोग आए थे घूमने के लिए। तो यहाँ पे बेसिकली क्या हुआ कि इधर हम कैंपिंग करने के लिए आए थे और हमको एक इधर पास में एक खंडर है और वहाँ पे ना भाई बहुत अजीब अजीब आवाज़ें आ रही हैं। तो मैं आप लोगों से शेयर करता हूँ। भाई से पूछो, भाई, क्या हुआ था वहाँ पे?
भाई, मैं कुछ नहीं बोल सकता। यहाँ पर एक जो दरवाज़ा है ना, वो खटखटा रहा है। हम बता नहीं सकते, हम तुमको सुनाते हैं वो कैसे खटखट रहा है। भाई, मैं तो अच्छा हिंदी नहीं बोल सकता, लेकिन मैं आपको बोलने के लिए भाई को बोलेगा, क्योंकि मैं उड़िया हूँ, हिंदी अच्छा से नहीं बोल सकता हूँ। इसको बोलता हूँ, वो बोलेगा।
भाई, मतलब ऐसा ऐसा अभी हमारे साथ हो चुका है, हमारे रोंगटे खड़े हो रहे हैं बोलने में।
दरवाजा खटखटा रहा है।
ये देखो भाई, रोंगटे खड़े हो जा रहे हैं हमारे, ये देखो।
भाई, रोंगटे क्या, मेरे तो सारा शरीर में जो भी चीज़ है सब खड़ा होता है।
ये
ଭାଇ, ଆସୁନ।
କାହିଁକି?
କାହିଁକି?